ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀ ଶୁଣିବେ ହକି ସଫଳତାର ଗାଥା। ପ୍ରତି ସୋମବାର ଦିନ ପିଲାଙ୍କୁ ଏକାଠି କରି ହକିର ସଫଳ କାହାଣୀ ବିଷୟରେ ଅବଗତ କରାଯିବ। ଭାରତୀୟ ହକିର ପୁନରୁଦ୍ଧାର ଏବଂ ଗୌରବ ଫେରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ସମ୍ପର୍କରେ ପିଲାଙ୍କୁ ଜଣାଯିବ। କ୍ୟାମ୍ପସରେ ହକିର ସଫଳତାକୁ ନେଇ ପୋଷ୍ଟର ମଧ୍ୟ ଲଗାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ବେସରକାରୀ ଅନୁଦାନ ପ୍ରାପ୍ତ 488 ବର୍ଗ କଲେଜ, ବେସରକାରୀ ଅନୁଦାନ ପ୍ରାପ୍ତ 662 ବର୍ଗ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ଏହି ଚିଠିରେ ହକି ନେଇ ଲେଖାଯାଇଥିବା ଏକ ବାର୍ତ୍ତା ଏବଂ ପୋଷ୍ଟର ଫର୍ମାଟ ଦିଆଯାଇଛି। ପ୍ରତି ସୋମବାର କଲେଜ କ୍ୟାମ୍ପସରେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ସନ୍ଦେଶ ପଢ଼ି ଶୁଣାଇବାକୁ କୁହାଯାଇଛି। ଏକାଠି ହୋଇଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ କିମ୍ବା ମିଠା ବଣ୍ଟନ କରାଯିବ। ଏହି ଖର୍ଚ୍ଚ କଲେଜ କଣ୍ଟିଜେନ୍ସି ଫଣ୍ଡରୁ ବହନ କରାଯିବ। 1928, 1932 ଏବଂ 1936ରେ ଅନୁଷ୍ଠିତ ଅଲିମ୍ପିକ୍ସରେ ଭାରତର କ୍ରମାଗତ ସ୍ୱର୍ଣ୍ଣ ପଦକ ବିଜୟ ଛାତ୍ରଛାତ୍ରୀମାନେ ଜାଣିବେ।
Hi, myself Aditya Diwan.
Come, fall in love with Lalchand Jewellers.